ହ୍ୟାଲୋ, ହାଇ, ନମସ୍କାର, welcome to my channel Anil Sita blog. ତ ଚାଲନ୍ତୁ ଯିବା ଏବେ ରିଲ୍ସ ବନେଇତେ। ରିଲ୍ସ ମୁଁ କେଉଁଠି ବନାଏ ଆଉ କେଉଁ ଜାଗାରେ, ତ ଆପଣଙ୍କୁ ଦେଖେଇବି। ଆଉ ଏବେ ଚାଲ ଯିବା। ଏବେ ହେଇଗଲାଣି ଟାଇମ୍ ପାଖାପାଖି 11ଟା, 11:30 ପାଖାପାଖି। ଆଉ ମୁଁ ଯାଏ ଖାଲି ଦୋକାନ ଯେବେ ବନ୍ଦ ହେଇଥାଏ, ତ ସେଇଦିନ ହିଁ ଯାଏ। ଆଉ ଦୋକାନ ଖୋଲା ହେଇଥିଲେ ଟାଇମ୍ ହୁଏନି, ତ ମୁଁ ବାହାରେ କେଉଁଠି ରିଲ୍ସ ବନାଏ, ଘରେ ନେଇ ବନାଉ। ତ ଏବେ ଯିବା ଆଉ ଚାଲନ୍ତୁ।
ମୁଁ ଏବେ ଗୋଟେ ସାଙ୍ଗ ଘରକୁ ଆମେ ଆସିଛୁ। ଆଉ ଏଇଠି ଦେଖୁଛନ୍ତି କମଳା କେତେ ସୁନ୍ଦର ସୁନ୍ଦର ହେଇଛି। ଆମେ ଏଇଠି ଦେଖୁଛୁ କଞ୍ଚା ହେଇଛି, ପାଚିଥିଲେ ଗୋଟେ ଦୁଇଟା ଖାଇଥାନ୍ତୁ। ତ ଦେଖୁଛନ୍ତି ମନ୍ଦାର ଗଛ ଫୁଲ ବଢ଼ିଆ ହେଇଛି। ଆମେ ଏବେ ବାହାରୁଛୁ ତିନି ଜଣ ଏଠୁ, ଆଉ ଆସିଥିଲୁ ରିଲ୍ସ ବନାଇବା ପାଇଁ, ଯାଉଛୁ ଏବେ ରିଲ୍ସ ବନେଇତେ। ତ ଦେଖିବା ଏଇଠି କେଉଁ ପାଖରେ ଜାଗା ଭଲ ଅଛି ରିଲ୍ସ ବନେଇବା। ଆଉ ଜଲ୍ଦି ଜଲ୍ଦି, ପାଗ ବି ବହୁତ ଖରାପ ବି ଅଛି, କେତେବେଳେ ବର୍ଷା ହେଇପାରେ। ଆଉ ଏଇ ଦେଖୁଛନ୍ତି କେତେ କାଦୁଅ ଅଛି ରାସ୍ତାରେ, ଆଉ ବାହାରିବା ପାଇଁ ଲୋକମାନଙ୍କୁ ବି ବହୁତ ଇଏ ହେଉଥିବ, କାହିଁକି ସ୍ଲିପ୍ କଲେ ଏଇଠି ଲୋକମାନେ ସବୁ ପଡ଼ି ଦେଇ ପାରନ୍ତି ବି। ଆଉ ଆମେ ବି ଦେଖୁ କେତେ ସାବଧାନରେ ଯାଉଛୁ, ଏଠି ପୁରା କାଦୁଅ ହେଇଛି। ବର୍ଷା ଦିନରେ ଜାଣିଥିବେ, ଦେଖିଥିବେ କେମିତି ବର୍ଷା ହେଇକି ଘାସ ଆଉ ଗଛ ପତ୍ର ସବୁ ନୀଳ ମାନେ ସବୁଜ ପ୍ରକାର ଦେଖାଯାଉଥାଏ, କେତେ ସୁନ୍ଦର ଲାଗେ। ତ ଆମେ ଗୋଟେ ଏମିତି ଜାଗା ଖୋଜୁଛୁ କି ଏଇଠି ଦେଖୁଥିବେ ଆମେ କାଶତଣ୍ଡି ଫୁଲ ଗଛ ଦେଖିଲୁ, ତ ଏଇଠି ଆମେ ରିଲ୍ସ ବନଉଛୁ। ଆଉ ରିଲ୍ସ କେତେ ସୁନ୍ଦର ଆସେ ଏଠି, ମାନେ ଫୁଲ ଗଛ ସାଇଡ଼୍ରେ ରିଲ୍ସ ବନେଇଲେ। ତ ଆମେ ସେଇଟା ଭାବିକି ଏଠି ରିଲ୍ସ ବନା ଚାଲିଛି। ଆଉ ଏବେ ରିଲ୍ସ ବନା ସାରିଲେ ଆମେ ଯିବୁ ପୁଣି। ଏଇଠି ଦେଖୁଛନ୍ତି ଧାନ ଗଛ ପୁରା ଲଗେଇ ସାରିଛନ୍ତି ଲୋକମାନେ, ଏବେ ବଛାବୁଛି ଚାଲିଛି। ଆଉ ଲୋକମାନେ ଦେଖୁଥିବେ ପୁରା କାମ ସାରି ଆସୁଛନ୍ତି। ଦେଖୁଥିବେ ଆକାଶ ପୁରା ବାଦଲ ବାଦଲ ଅଛି, ମାନେ ବର୍ଷା ବି ହେଇପାରେ। ସବୁଆଡ଼େ ଚାଷବାସ ବଢ଼ିଆ ହେଇଛି ଆଉ ଲୋକମାନେ ଚାଷ କରିଛନ୍ତି ବି। ରାସ୍ତା ପୁରା ଫାଙ୍କା। ଆମେ ଫାଙ୍କା ଜାଗାରେ ଆମେ ସବୁବେଳେ ଯାଉ, କାହିଁକିନା ଗାଡ଼ି ଫାଡ଼ି ସବୁବେଳେ ଯେଉଁ ରାସ୍ତାରେ ଯାଏ ଆମେ ଯାଉନି, ଫାଙ୍କା ଫାଙ୍କା ରାସ୍ତାରେ ଆମେ ଯାଉ। ଦେଖୁଛନ୍ତି କି ରାସ୍ତା ଫାସ୍ତାରେ କେତେ ଦୁର୍ଘଟଣା ଘଟୁଛି, ତ ଆମେ ସେଥିପାଇଁ ପୁରା ଫାଙ୍କା ଜାଗାରେ ଯାଉଛୁ। ଦେଖୁଥିବେ ଆମେ ପୁଣି ଥରେ ଆଉ ଗୋଟେ ଜାଗାକୁ ଆସିଲୁ। ଦେଖୁଥିବେ ଏଇଠି ହାଲକା ହାଲକା କାଶତଣ୍ଡି ଫୁଲ ଫୁଟିଛି, ସେଇଠି ଆମେ ରିଲ୍ସ ବନଉଛୁ। ଆଉ ମାନେ ଗୋଟେ ହିଡ଼ ଉପରେ ଛିଡ଼ା ହେଇଛି ମୁଁ, ଆଉ ସେଇଠି ବନା ହେଉଛି ରିଲ୍ସ। ପୁଣି ଥରେ ରିଲ୍ସ ବନା ହେଇସାରିଲେ ପୁଣି ଆଉ ଥରେ ବାହାରିବୁ। ଆଉ ଦେଖୁଛନ୍ତି ବାହାରିଲୁ ପୁରା NH ଉପରେ ଏବେ ଯାଉଛୁ। ଏଇଟା ବି ପୁରା ଫାଙ୍କା ରାସ୍ତା, କାହିଁକିନା ଗାଡ଼ି ଫାଡ଼ି ବହୁତ ଆସେ ନାହିଁ। ପୁରା ଫାଙ୍କାରେ ରାସ୍ତାଟା, ମାନେ ଲୋକମାନେ ଯିବା ଆସିବା କରନ୍ତି, ବହୁତ ଫାଙ୍କା ବି ଥାଏ ରାସ୍ତାଟା। ତ ଚାଲନ୍ତୁ ଆମେ ଏବେ ଯାଉଛୁ। ଦେଖୁଛନ୍ତି ପୁରା ଫାଙ୍କା। ଆମେ ଯେଉଁଠି ରିଲ୍ସ କରିବୁ ଆପଣମାନଙ୍କୁ ଦେଖାଉଛି କେଉଁଠି ଆମେ ରିଲ୍ସ କରିବୁ। ଏଇ ଜାଗାରେ ଆମେ ରିଲ୍ସ କରିବୁ, ଦେଖୁଥିବେ ଏଇଠି। ତ ଏଇଠି ଆମେ ଓହ୍ଲଉଛୁ, ଏଇଠି ରିଲ୍ସ ବନା ଚାଲିଛି। ଆଉ ମୋର ଜଣେ ସାଙ୍ଗ ଅଛି, ସିଏ ଧରିଥାଏ ତ କ୍ୟାମେରା, ତ ସିଏ ମୋତେ ରିଲ୍ସ ବନାଏ। ଆଉ ବହୁତ ଗୁଡ଼ିଏ ଏଠି ପାଇପ୍ ଅଛି, ପାଇପ୍ ଅଛି ବ୍ୟାକଗ୍ରାଉଣ୍ଡରେ, ତ ଭଲ ଲାଗିବ ବୋଲି ଆମେ ରିଲ୍ସ ଏଇଠି ଆଜି ବନା ହେଉଛି। ଦେଖୁଛନ୍ତି କେତେ ସୁନ୍ଦର ଜାଗା, ଆଉ ପୁରା ପଡ଼ିଆରେ ବନା ଚାଲିଛି। ଏଠି ଆମ ଗାଡ଼ି ଅଛି, ଆମେ ଏବେ ବାହାରିବୁ, କାହିଁକିନା ବର୍ଷା ଫର୍ଷା ଟିକେ ଟିକେ ହାଲକା ହାଲକା ପଡ଼ୁଛି। ଆମେ ରାସ୍ତାରେ ଆସୁଥିଲୁ ବେଳେ ଗୋଟେ ଦୋକାନରେ ଦେଖିଲୁ ବହୁତ ଭିଡ଼, ତ ଏଠି ଟିକେ ନାସ୍ତା କରିବା ବୋଲି ଆମେ ଛିଡ଼ା ହେଇଛୁ। ତ ଏଠି ଆମେ ନାସ୍ତା କରିବୁ ଏବେ।
ଦେଖିବେ ବରା ଆଳୁଚପ ଏବେ ଆମେ ଖାଉଛୁ। ତ ଚାଲନ୍ତୁ ଖାଇସାରିଲା ପରେ ଆପଣଙ୍କୁ ଦେଖୁଛି।
ରାସ୍ତାର ନଜାରା ଟିକେ ଦେଖିଦିଅନ୍ତୁ, କେତେ ଲୋକ ଗାଡ଼ି ଏଠି ସାମ୍ନାରେ ଛିଡ଼ା କରିଛନ୍ତି। ଦେଖନ୍ତୁ, ଏଠି ଦେଖନ୍ତୁ କେତେ ଲୋକ ଗାଡ଼ି ଛିଡ଼ା କରିଛନ୍ତି, ଆଉ ଲୋକମାନେ ଆସୁଛନ୍ତି। ଆଉ ଏଠି ଭଲ ନାସ୍ତା ମିଳେ ବୋଲି କେତେ ଭିଡ଼ ହେଇଛନ୍ତି ଲୋକ ଜମା ବହୁତ। ଦେଖୁଥିବେ ନାସ୍ତା ଖାଇବାକୁ ଆଉ ଭିଡ଼ ବଢ଼ିଆ ହେଇଛି। ଆମେ ଏବେ ଘରକୁ ଫେରୁଛୁ। ଘରେ ଆଉ ସବିତା ଫୋନ୍ କରିଥିଲେ, ତ କ'ଣ ଅସୁବିଧା ହେଇଛି, ନୀଲକୁ ପୁଣି ମେଡ଼ିକାଲ ନେତେ ପଡ଼ିବ, ଜ୍ୱର ଆସୁଛି ବୋଧେ। ଆଉ ଏବେ ଆମେ ଘରକୁ ଯାଉଛୁ, ସେଇ ରାସ୍ତାରେ ପୁଣି ଫେରୁଛୁ। ଦେଖୁଛନ୍ତି ସେଇ ଯେଉଁ ରାସ୍ତା ଯାଇଥିଲୁ ଫାଙ୍କା ରାସ୍ତାରେ, ସେଇ ରାସ୍ତାରେ ନେଇ ଫେରୁଛୁ। ଚାଲନ୍ତୁ ଜଲ୍ଦି ଜଲ୍ଦି ଏବେ ପଳେଇବା ଆଉ ଦେଖିବା ଆଉ କ'ଣ ହେଉଛି।
ଏବେ ମୁଁ ଫେରିଲି, ତ ଦେଖୁଛନ୍ତି ପୁରା ରିଲ୍ସ ବନେଇ ସାରିକି ଏବେ ଆଉ ଘରେ ପହଞ୍ଚିଲା ବେଳେ ନୀଲୁକୁ ବହୁତ ଜ୍ୱର, ତ ଏବେ ମୁଁ ତାକୁ ନେବି ଗୋଟେ କ୍ଲିନିକକୁ। ତ ଚାଲନ୍ତୁ ଯିବା ଏବେ କ୍ଲିନିକ୍, ଆଉ ନୀଲୁକୁ ନେଇକି ଯିବା। ନୀଲୁ ସେପଟେ ଅଛି, ଆଉ ସେପଟେ ତାକୁ ଡ୍ରେସ୍ ପିନ୍ଧେଇ ଦେଉଛନ୍ତି ସବିତା, ତ ମୁଁ ତାକୁ ନେଇକି ଯିବି। ଚାଲନ୍ତୁ ଯିବା ଏବେ କ୍ଲିନିକ୍ରେ, ଆପଣମାନଙ୍କୁ ଦେଖାଉଛି ଆମେ କେଉଁଠି ଯାଇଛୁ।
ଜଲ୍ଦି ଜଲ୍ଦି ଯିବା, ନହେଲେ ଦେଖୁଛନ୍ତି ପାଗ କେମିତି ପୁରା ଖରାପ ଅଛି, କେତେବେଳେ ବି ବର୍ଷା ଫର୍ଷା ହେଇପାରେ। ନହେଲେ ଜ୍ୱର ହେଉଛି ଆଉ ବର୍ଷା ଭିଜିଲେ ପୁଣି ଦେହ ବହୁତ ଖରାପ ହେଇପାରେ।
ଆମେ ବର୍ତ୍ତମାନ ଏଇଠି ଠିଆ ହେଇଛୁ।
ନୀଲୁର ବହୁତ ଜ୍ୱର ହେଉଛି, ତ ଆମେ ଆସିଛୁ ଏବେ ଗୋଟେ ଛୋଟିଆ କ୍ଲିନିକକୁ। ତ ଏବେ ଆମେ ଔଷଧ ଏଠି କିଣିବୁ, ତାପରେ ଯିବୁ। ଆଉ ନୀଲୁ ଦେଖିବେ ଏଠି ଚୁପଚାପ ବସିଛି କେମିତି, ତାକୁ ଜ୍ୱର ବହୁତ ଜୋର ଆସୁଛି। କେତେ ଲୋକ ଭିଡ଼ ହେଇଛନ୍ତି, ବାହାରେ ବସିଛନ୍ତି। ତ ଆମେ ଏଠି ଛିଡ଼ା ହେଇଛୁ, ତ ସିରିଏଲ୍ ଲାଗିତେ ପଡ଼ିବ। ସିରିଏଲ୍ ଛିଡ଼ା ହେଇସାରିଲା ପରେ ଲାଇନ୍ ପହଞ୍ଚିଲେ ଆମେ ବି ନୀଲୁକୁ ଦେଖା କରିବୁ। ତ ଦେଖା କରିସାରିକି ଆମେ ଏବେ ଯିବୁ। ଚାଲନ୍ତୁ, ଭିଡ଼ିଓ ଏମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଆମେ ନୀଲୁର ଔଷଧ ନେଇକି ଯାଉଛୁ। ଦେଖୁଥିବେ, ଏଠି ଗୋଟେ ବସ୍ ଗାଡ଼ି କିଣାଗଲା। ଦେଖୁଥିବେ, ଏଇଟା ଖେଳଣା ଦୋକାନ। ତ ଆମେ ଏଇଠୁ ଗାଡ଼ି ଗୋଟେ ନୀଲୁର କିଣିଲୁ। ତ ଏବେ ଆମେ ଘରକୁ ଯାଉଛୁ, ଚାଲନ୍ତୁ। ଆଉ ଘରେ ନୀଲୁ କେମିତି ଗାଡ଼ି ଚଲେଇବ ନା ନୀଲୁ? ଆମେ ନୀଲୁ ସାଙ୍ଗରେ ଯାଇଥିଲୁ ମେଡ଼ିକାଲ, ତ ମେଡ଼ିକାଲରୁ ଏବେ ଆମେ ପଳେଇ ଆସିଛୁ। ଆଉ ନୀଲୁ ଦେଖୁଥିବେ, ସେଠି ସେ ବହୁତ ଜୋର କାନ୍ଦୁଥିଲା, ଏବେ ବି କେମିତି ହେଉଛି ଦେଖୁଥିବେ। ଆଉ ସିଙ୍ଗାଣି ବାହାରିଛି, ଆଉ ସେ ତାର ଇଞ୍ଜେକ୍ସନ୍ ଦୁଇଟି ମରାଗଲା, ତ ସେଥିପାଇଁ ସେ କାନ୍ଦୁଛି। ଆଉ ତାକୁ ଏଇଟା ବସ୍ ଗାଡ଼ିଟା ସେଇଠୁ କିଣାଗଲା, ଆଉ ସେ କହିଲା ମୁଁ ବସ୍ ଗାଡ଼ି ଗୋଟେ ନେବି କହିଲା, ତ ଆଣିଲୁ। ତ ଦେଖୁଥିବେ, ଏଇଠି ବସିଛି ସିଏ। ନୀଲୁ, ଇଞ୍ଜେକ୍ସନ୍ ମାରିଲା, ବଥା ହେଲା? ବଥା ହେଲା? ଆଉ ଇଞ୍ଜେକ୍ସନ୍ ଖାଇବୁ ନା ଔଷଧ ଖାଇବୁ?
ଔଷଧ ଖାଇବି।
ଔଷଧ ଖାଇବୁ, ଇଞ୍ଜେକ୍ସନ୍ ନାହିଁ? ନାଇଁ। ହଁ, ତ ଦେଖୁଛନ୍ତି ଏଇଠି ସେ ନୀଲୁ ତାର ଖାଇବ ପିଠା। ତ ପିଠା ପାଇଁ ଦେଖୁଥିବେ ଏଇଠି ରଖା ହେଇଛି କେମିତି, ମାନେ ଏଠି ଅରୁଆ ଚାଉଳ ବିରି ଇଏ କରାହେଇଛି, ତ ସେ ପିଠା ଖାଇବ। ତ ଚାଲନ୍ତୁ, ଏଇଠି ଦେଖିଲେ ଆଉ ନୀଲୁ ମେଡ଼ିକାଲ ଯାଇଥିଲା, ତ ବସ୍ ଗାଡ଼ି ଆଣିଲା। ଏଇଠି ଦେଖୁଛନ୍ତି ଆଉ ସବିତା କେତେ ଲୁଗା ଆଉ କନ୍ଥା ସବୁ କାଚିକି ମାନେ ସଫା କରୁଛନ୍ତି। ଆଉ ଆମେ ନୀଲୁ ସହିତ ଆମେ ଯାଇଥିଲୁ ମେଡ଼ିକାଲ, ତ ସେଥିପାଇଁ ସେମାନେ ଏକୁଟିଆ କାଚୁଥିଲେ। ଆଉ ଚାଲ ଦେଖୁଛି ତ କେତେ ଲୁଗା ସଫା କରିଛନ୍ତି। ଏଇଠି ଦେଖ, ନୀଲୁ ଏଇଠି ବସି ତାର ପାଠ ପଢ଼ୁଛି ଆଉ ଗୋଟେ ଗାଡ଼ି କିଣିଛି, ସେଟା ଖେଳୁଛି। ଦେଖୁଛନ୍ତି କେତେ ଲୁଗା ସଫା କରାହେଇଛି। ତ ସେମାନେ କାଚି କାଚି ପୁରା ଥକି ଯାଇଛନ୍ତି ଆଜି ଆସିଛନ୍ତି। ଆଉ ଲୁଗା ଅଧା ଏଇଠି ରଖା ହେଇଛି, ଅଧା ଶୁଖେଇ ନାହିଁ, ୟାକୁ ପୁଣି ଶୁଖେଇବେ। ଆଉ ସେମାନଙ୍କୁ ପଚାରିବା ଚାଲ, କେତେ ଲୁଗା କାଚୁଥିଲେ ଆଉ କେମିତି ହାତ ଗୁଡ଼ା ଦେଖିବା ତାଙ୍କର। ଆଉ କେତେ ଲୁଗା କାଚିଲ?
ଆଜି ବହୁତ କାମ ଥିଲା, ବାକ୍ସରେ ଲୁଗା ପଡ଼ିଥିଲା ତ ସଫା କରିକି ରଖିଦେଲି।
ଦେଖୁଥିବେ, ଏଇ ବାକ୍ସରେ ସବୁ ଲୁଗା ଗୁଡ଼ା ଥିଲା, ତ ସବୁ ସଫା କରିକି ସବୁ ମାନେ ଏଇଠି ଶୁଖା ହେଇଛି। ଏଇଟା ନନ୍ଦିନୀ। ଆଉ ଦେଖୁଥିବେ, ଆଉ ଏଇଠି ସେମାନେ ବସିଛନ୍ତି, ବହୁତ ଥକି ଯାଇଛନ୍ତି ସଫା କରି କରି। ଦେଖୁଥିବେ ତ ସେମାନେ କାମ କରି କରି ଟିକେ କେମିତି ପୁରା ହାଲିଆ ଟାଇପ୍ର ଦେଖାଯାଉଛନ୍ତି। ତ ସେମାନେ ଆଜି କାମ କରି ଏତେ କାମ କଲେ, ତ ସେଥିପାଇଁ ଆଜି ଦୋସା ଖାଇବାକୁ ସେମାନେ ମୋତେ କହିଛନ୍ତି। ତ ମୁଁ ଯାହାହେଲେ ବି କାମ କରିଛନ୍ତି ଏତେ, ମାନେ ତ ଆଣିବାକୁ ପଡ଼ିବ। ତ ଦୋସା ଆଣିକି ଦେବା ଦୁଇଟା, ନୀଲୁ ଆଉ ସବିତା ନନ୍ଦିନୀ ମିଶିକି ଖାଇବେ। ଆଜି ଦିନ ଭିତରେ ଯାହା ହେଲା ଆପଣମାନଙ୍କୁ ସବୁ ଦେଖେଇଲୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ।
କମେଣ୍ଟରେ ଜୟ ଜଗନ୍ନାଥ।
ଆଜି ଜୟ ଜଗନ୍ନାଥ।